ଦିବ୍ୟାଙ୍ଗ ବାଳିକା ତ୍ରିବେଣୀ ହରିଜନଙ୍କ ସରକାରଙ୍କୁ ଆକୁଳ ନିବେଦନ, ପଢ଼ିବେ ପାଠ, ଗଢ଼ିବେ ଭବିଷ୍ୟତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗାଡେବନ୍ଧ ଗ୍ରାମର ତ୍ରିବେଣୀ ହରିଜନ ନାମକ ଝିଅ ଜନ୍ମରୁ ମୁକ ବଧିର ଜଣେ ଦିବ୍ୟାଙ୍ଗ ବାଳିକା ଅଟନ୍ତି। ତ୍ରିବେଣୀ କିନ୍ତୁ ନିୟତିର ତାଡ଼ନା ସତ୍ତ୍ୱେ ହାର ମାନି ନାହାନ୍ତି। ଉଚ୍ଚଶିକ୍ଷା ପ୍ରତି ରହିଛି ପ୍ରବଳ ଇଚ୍ଛା। ତାଙ୍କ ଗରିବ ମାତା ପିତା ଝିଅର ଆଗ୍ରହ ଯୋଗୁଁ ଆପ୍ରାଣ ଉଦ୍ୟମ କରି ଝିଅକୁ ପାଠ ପଢ଼ାଇ ପାରିଛନ୍ତି। ବଲାଙ୍ଗୀର ଜିଲ୍ଲା ଗୋପବନ୍ଧୁ ଉଚ୍ଚ ବିଦ୍ୟାପୀଠ ସାଲେପାଲିରୁ 367 ମାର୍କ ରଖି ମାଟ୍ରିକ ପାସ୍ କରିବା ପରେ ତାଙ୍କ ବାପା ନିଜ ନାମରେ ଥିବା 1 ଏକର ଜମିକୁ ବିକ୍ରି କରି ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ସତ୍ୟଭାମା ଦେବୀ କଲେଜରେ ଯୁକ୍ତ ଦୁଇରେ ଆଡ଼ମିଶନ କରି ତ୍ରିବେଣୀଙ୍କୁ ପାଠ ପଢ଼ାଇବାରେ ସକ୍ଷମ ହୋଇପାରିଥିଲେ। ବର୍ତ୍ତମାନ ଉକ୍ତ କଲେଜରେ ଯୁକ୍ତ ତିନି ପ୍ରଥମ ବର୍ଷରେ ଅଧ୍ୟୟନ କରୁଛନ୍ତି ତ୍ରିବେଣୀ। କିନ୍ତୁ ତ୍ରିବେଣୀଙ୍କ ଉଚ୍ଚଶିକ୍ଷା ବାଟରେ ବାଧକ ସାଜିଛି ରୋଗଗ୍ରସ୍ତ ବାପାଙ୍କ ଆର୍ଥିକ ଦୁର୍ବଳତା। ରୋଗଗ୍ରସ୍ତ ବାପା ଆର୍ଥିକ ଅନାଟନ ମଧ୍ୟରେ ଝିଅର ପାଠପଢ଼ା ଫିସ୍ ଦେବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ଏଣୁ ତ୍ରିବେଣୀଙ୍କ ବାପା ସମାଜର ବଦାନ୍ୟ ବ୍ୟକ୍ତି ବିଶେଷ ଏବଂ ଓଡ଼ିଶା ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି, ତାଙ୍କ ଦିବ୍ୟାଙ୍ଗ ଝିଅର ଉଚ୍ଚଶିକ୍ଷା ପ୍ରତି ଦୃଷ୍ଟି ଦେଇ ଝିଅର ରହିବା, ଖାଇବା, ପଢ଼ିବା ଭଳି ସମସ୍ତ ଖର୍ଚ୍ଚ ସରକାର ବହନ କଲେ ଝିଅ ପାଠ ପଢ଼ି ବଡ଼ ମଣିଷ ହେବ ଏବଂ ନିଜ ଅଞ୍ଚଳ, ନିଜ ଜିଲ୍ଲା ଏବଂ ଓଡ଼ିଶା ପାଇଁ ତଥା ସରକାରଙ୍କ ପାଇଁ ସୁନାମ ଅର୍ଜନ କରିବ ବୋଲି କହିଛନ୍ତି ତାଙ୍କ ବାପା।
ମୋରଟା ଝିଅ ତିନିଟା, ପୁଅ ଗୋଟେ ଆଜ୍ଞା। ଆଜ୍ଞା, କୁନ୍ଦିଟା ଆଜ୍ଞା କହିପାରେ ନାଇଁ କି ଶୁଣି ନାଇଁ ପାରେ। ପଢ଼ାପଢ଼ି କରୁଛେ ଆଜ୍ଞା ଭୁବନେଶ୍ୱରରେ ଆଜ୍ଞା। ତାର ଫିଜ୍ ଏକା 23,000 ଟଙ୍କା ନେଉଛନ୍ ଆଜ୍ଞା।
କେନ୍ତା କରୁଛ ସେ 23,000 ଟଙ୍କା?
23,000 ଟଙ୍କା ଆଜ୍ଞା, କୁଲି ମଜୁରୀ କରି କରି ଗୋଟେ ବର୍ଷ ଜମି ଏକଡ଼େ ଥିଲା, ସେଟାକେ ବନ୍ଧା କରିଦେଲି।
ସରକାର କିଛି ବହନ ନାଇଁ କରବାର ତମର ସାଥ?
ଆଜ୍ଞା, କଲେକ୍ଟରକେ ଦରଖାସ୍ତ ଗୋଟେ ଦେଇଥିଲେ ତ ସାର୍ ମାନେ 3 ବର୍ଷ ହେଲା ଏଇଟା ଆର୍ କିଛି ଗୋଟେ ମୋ ଝିଅକେ ନାଇଁ ମିଳିଲା ଆଜ୍ଞା। ଏବେ ଆଜ୍ଞା ଜିଲ୍ଲାପାଳ ଆର୍ ମୁଖ୍ୟମନ୍ତ୍ରୀକେ ଚାହୁଁଛେ ଆଜ୍ଞା, ମୋର ଝିଅ ଯେନ୍ ପଢ଼ବାର ଇଚ୍ଛା ଅଛି ଆରୁ କିଛି ଗୋଟେ ସହଯୋଗ କରବେ ବୋଲେ ତାର ବୋଇଲେ ଝିଅର ଭବିଷ୍ୟତ କେନ୍ତା କରି ବଢ଼ବା କି ସେ କହି ନାଇଁ ପାରବାର୍ ଲାଗି ଆଜ୍ଞା ଦୁଃଖ ଲାଗୁଛି। ସରକାରକେ ମୁଇଁ ଜଣାଉଛି ଆଜ୍ଞା ଚ୍ୟାନେଲ୍ ମାଧ୍ୟମରେ, କିଛି ଗୋଟେ ମୋର ଝିଅର ଖାନା ପିନା ପଇସା ପତ୍ର ଟିକେ ଯଦି ସହଯୋଗ କରିବେ ବୋଲେ। ନାଇଁ ଆଜ୍ଞା, ଏ ମୁଇଁ ତ ବୁଢ଼ା ହେଲିନି ଆଜ୍ଞା। ଇଏ ଦେଖିଲେ ଏଇ ବର୍ଷ ମୋକେ ବେମାର ଗୋଟେ ବି ବାହାରିଲା, ମଲକଣ୍ଠ ବେମାର ହେଲା ଆଜ୍ଞା। ତାର ଅପରେସନ୍ ହେବା ଲାଗି ବି ପଇସା ପତ୍ର ନାଇଁ ମିଲବା। ସରକାର ଯଦି ସହଯୋଗ ନେଇ ଚାହିଁଲେ ଆଜ୍ଞା, ଆରୁ ମୁଇଁ ଆର୍ ସେ ବେଡ଼ା କନ୍ଦା ଲୋକ ଆରୁ କି ମତେ ଆରୁ ତ ଏଇ କାମ ଦାମ ନାଇଁ କରିପାରଛେ।
ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।